ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ କାଳୀପୂଜା ପଡ଼ିଆରେ। ଏଠି ଆମେ ବର୍ତ୍ତମାନ ଠୁଙ୍କାପୁରୀ ଆଉ ଚାଟ୍ ଖାଉଛନ୍ତି ସବୁ, ଦେଖନ୍ତୁ।
ଚଟଣି ଦିଅ, ପିଆଜ ଦିଅ।
ଅର୍ଜିଲା କର୍ମେ ଜାତ, ଯାହାକୁ ଆମେ ଅର୍ଜନ କରିବା ସେଇଥିରେ ହିଁ ଆମ ଭବିଷ୍ୟତ ଗଢ଼ା ହେବ। ଏ ବର୍ଷ ତାହେଲେ ଦେବକୀ ବସୁଦେବଙ୍କ କଣ କର୍ମ ଥିଲା ଯେ ଦ୍ୱାପର ଯୁଗରେ ଭଗବାନଙ୍କ ଭଳି ବ୍ୟକ୍ତିକୁ ଜନ୍ମ ଦେଲା ବେଳେ ବନ୍ଧା ହେଇକି ଜନ୍ମ ଦେଲେ? ଆସନ୍ତୁ, ଆପଣମାନଙ୍କର ଦେବକୀ ବସୁଦେବଙ୍କର ପୂର୍ବ ଜନ୍ମର କଥାକୁ ଟିକେ ଯିବା। ଗୋଟିଏ ଜନ୍ମ ନୁହେଁ, ଜନ୍ମ ଜନ୍ମ କରି 10 ଜନ୍ମ। କର୍ମ କଲେ ଭିତରେ ଫଳ ଆମ ପାଇଁ ନିଶ୍ଚିତ ଭାବରେ ରହିଛି। ଓ ତୁମ କହିବା କଥା ବେହେରା ବାବୁ, ତମେ ମତେ ଗୋଟେ ଅଡୁଆରେ ପକେଇଦେଲ ବାବୁରେ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବିଲିଗଣା କାଳୀ ପଡ଼ିଆରେ। ଦେଖନ୍ତୁ, ବହୁତ ଭିଡ଼, ସମସ୍ତେ କାଳୀପୂଜା ମଜା ବି ନେଉଛନ୍ତି।
ଖାଇବାକୁ ଯିବେ, ଘରେ ସ୍ତ୍ରୀକି ମାଗିବେ, ଭୋକ ଲାଗିଲାଣି ଗୋଟା ଖାଇବାକୁ ହେଲେ ଆଧାର ରହିପାରିବ ନାହିଁ। ତେଣୁ ଭଗବାନ କୃଷ୍ଣ ଏବଂ ରାଧା, ଆଗ ରାଧାଙ୍କର ଜନ୍ମ। ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି ବାଲିଆ କବି ଅଭିମନ୍ୟୁ କହିଦେଲେ, କହିଲେ ଆଗେ ରାଧା ପଛେ କୃଷ୍ଣ ଭାବ।
ଏଠି କିଛି ଶୁଭୁନି, ବହୁତ ଭିଡ଼ ଅଛି ଏବଂ ମାଇକ୍ ବି ବାଜୁଛି, କିଛି ଶୁଭୁନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କାଳୀ ଦେଖିବାକୁ, କାଳୀପୂଜା ଆସିଛୁ। ଦେଖନ୍ତୁ, ଆପଣମାନେ ବି ଦର୍ଶନ କରନ୍ତୁ।
ବା ମର୍କଟମଣି ମନ୍ଦିରର ପ୍ରତିବିମ୍ବ ପଡ଼ିଥିବାରୁ ଯୋଉ କାଳିଆ ଦେଖାଯାଉଛି, ଇଏ କଳା ମେଘ ଭିତରେ ବିଜୁଳିଟା ମାରି ମାରି କିନ୍ତୁ ହେଇଯାଇଛି। କି ସୁନ୍ଦର ବର୍ଣ୍ଣନା ଆପଣମାନଙ୍କ ନିକଟରେ କବିଙ୍କର କଳ୍ପନା। ସେଇ ଯୋଉ କର୍ଣ୍ଣାଟକ ବାରିଧି କରିବେ, ଜଙ୍ଗଲରେ ବୁଲି ଶିକାର କରିବା ହେଉଛି ତାଙ୍କର ସଉକ। ରାଜା ସେଦିନ ବାହାରିଛନ୍ତି, ହଠାତ୍ ପୃଷ୍ଠଭାଗରୁ ରାଣୀ ସୁନୀତି ଡାକିଦେଲେ। କଣ ହେଲା? ମୁଁ ପରା ଶିକାର କରିବାକୁ ଯାଉଛି। ହଠାତ୍ ରାଣୀ ସୁନୀତି ଡାକିଦେଲେ, କହିଲେ ସ୍ୱାମୀ।
ମଟର କମ ଦିଅ, ଗଜା ଅଧିକା ଦିଅ।
ଥଣ୍ଡା ପାଗରେ ଆଇସ୍କ୍ରିମ୍ ଖାଇବାର ଟିକେ ମଜା ଅଲଗା, ନାଇଁ?
ଦିଅନି, କ'ଣ ଦବ, ଧୂଆଁ ବାହାରୁଛି।
ତତେ ଘରେ ଶୋଇବାରେ ଟିକେ ମଜା ଅଲଗା, ତତେ ରାତିରେ ହ୍ୱାଟ୍ସଆପରେ କଥା ହେବାର ଟିକେ ମଜା ବି ଅଲଗା, ନାଇଁ କି? ତମ ଭାଗ୍ୟ ଭଲ ଭଲ କେଜାଣି କଣଟା କରିବି, ଜାଣିଛ ନା ନାଇଁ?
30 5 ବଳି
କାହିଁକି?
ବଳି।
ବାସ୍ ଭାଇ ବୁଝିଲେ, ବ୍ୟାନରରେ ନମ୍ବର ଅଛି। ଆପଣ ପ୍ରୋଗ୍ରାମ କରିବେ ମାନେ ତା ଭିତରେ 100 ଖଣ୍ଡ କଲ୍ ଆସିବ ଆପଣଙ୍କୁ। ଆଜିକାଲି ତ ସମସ୍ତଙ୍କ ପାଖରେ ଫୋନ୍ ଅଛି, ସମସ୍ତଙ୍କ ହାତରେ ନେଟ୍ ଅଛି। ଆଉ ଯେଉଁମାନଙ୍କ ହାତରେ ନେଟ୍ ଅଛି, ସେମାନେ କୋଉଠି ନା କୋଉଠି ସେଠି ଅଛନ୍ତି। ଚାଲନ୍ତୁ, ସିଏ ରାତି 10ଟା ପରେ, ରାତି 10ଟା ପରେ ମା ମାନେ ଗୋଟେ ବଢିଆ କଥା କହୁଛି। ଗୋଟେ ପିଲା କଥା ହବ, ରାତି 10ଟା ପରେ ହଷ୍ଟେଲରେ ରହୁଛି, ସେ କଥା ହଉଛି ତା ଗାର୍ଲଫ୍ରେଣ୍ଡ ସହିତ। ଧନ, ଆଉ ଖରାବେଳେ କ'ଣ ଖାଇଥିଲ? ନା,
ସାଙ୍ଘାତିକ।
ଆଜି ଅଣ୍ଡା ତରକାରୀ ହେଇଥିଲା। ଆଉ ନା, ତମେ ଟିକେ ସନ୍ଧ୍ୟାବେଳେ କ'ଣ ଟିକେ ଖାଇଦେଲେ ଟିକେ ଭଲ, ତମ ଦେହ ଭଲ ରହୁନି ଆଜି। ଆଉ ତମେ ଯୋଉ ଡ୍ରେସଟା ପିନ୍ଧି ଆଜି ମେକଅପ୍ ହେଇଥିଲା, ଭାରି ବଢିଆ ଦେଖାଯାଉଛି, ଭାରି ବଢିଆ ଲାଗୁଥିଲା। ସେଇ ସମୟରେ ସେ ଛୁଆର ବାପା ଆସିଲା, ମାନେ
ଦେଖନ୍ତୁ। ଧୂଆଁ ବାଲା ଆଇସ୍କ୍ରିମ୍।
ଲିଷ୍ଟରେ ଅଛନ୍ତି ବାପା।
ପାଟିରୁ ଧୂଆଁ ବାହାରୁଛି ଆଇସ୍କ୍ରିମ୍ ଖାଇଲା
ବାପା ସାଙ୍ଗେ ସାଙ୍ଗେ ଦୌଡ଼ିଲା।
ବଢିଆ ଲାଗୁଛି।
ଟିକେ ରୁହ, ମୁଁ ତମକୁ ଟିକେ କଲ୍ ବ୍ୟାକ୍ କରୁଛି। କାଟିଲା, ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଫୋନ୍ ଉଠିଲା। ବାପା, କଣ ପାଇଁ ଏତେ ଫୋନ୍ କରୁଛୁ? ମୁଁ କିଛି ବୁଝିପାରୁନି। ନୋଟ୍ ତମେ ଜାଣିପାରୁନ ମୋର କାମ କରିକି ଅଛି, ମୁଁ ହଷ୍ଟେଲରେ କେତେ ପରିଶ୍ରମ କରୁଛି, ପାଠ ପଢୁଛି।
ଫ୍ରେଣ୍ଡସ୍, ଆପଣମାନେ ତ କାଳୀପୂଜା ଦେଖିଲେ ଏବଂ କାଳୀପୂଜାରେ ଆମେ ଯୁଆଡ଼େ ବୁଲିଲୁ, ଯାହା କଲୁ, ସବୁ ତ ଆପଣମାନଙ୍କୁ ଦେଖାଉଛି। ଆଉ ମଧ୍ୟ ଯେକୌଣସି ମୁଁ ଭିଡ଼ିଓ ବନାଉଛି, ଆପଣମାନଙ୍କୁ ସେୟାର କରୁଛି। ତ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଯାହା ବି କିଛି ଭୁଲ ଥାଏ, ତ୍ରୁଟି ଥାଏ, ତ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁଲ ଥିଲେ ବି ଜଣାଇବେ, ଠିକ୍ ଥିଲେ ବି ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଏକ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ।